ନମସ୍କାର, ପ୍ରୟାସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଜୀବନରେ ବେଳେବେଳେ କେବେ କିଏ ହାରିଯାଏ ତ କେବେ କିଏ ଜିତିଯାଏ। ସେମିତି ଏକ ପ୍ରତିବିମ୍ବକ ସାଜିଛନ୍ତି ସିଦ୍ଧି। ନିଜେ ହାରି ଅନାମିକାକୁ ଜିତାଇଲେ ସିଦ୍ଧି। ଅନାମିକାଙ୍କ ଜୀବନରେ ସ୍ମୃତି ହୋଇ ରହିଗଲେ ସିଦ୍ଧି। ବୟସ ମାତ୍ର 15 ବର୍ଷ। ଜୀବନର ଲଢ଼େଇରେ ନିଜେ ସିନା ହାରିଗଲେ, ମାତ୍ର ମୃତ୍ୟୁ ସହ ଲଢ଼ୁଥିବା ଅନାମିକାଙ୍କୁ ନୂଆ ଜୀବନ ଦେଇଯାଇଛନ୍ତି ସିଦ୍ଧି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଗଜପତି ନଗର ଅଞ୍ଚଳର ସିଦ୍ଧି ସମୃଦ୍ଧି ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଅନାମିକାଙ୍କ ପାଇଁ ପାଲଟି ଯାଇଛନ୍ତି ସଞ୍ଜୀବନୀ। ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁର ଅଞ୍ଚଳର ସପନ କୁମାର ବିନ୍ଧାଣୀଙ୍କ ଝିଅ ସିଦ୍ଧି ସମୃଦ୍ଧି ଡାକ୍ତରଙ୍କ ଦ୍ୱାରା ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ପରିବାର ଲୋକେ ଝିଅର ଅଙ୍ଗଦାନ ପାଇଁ ଘୋଷଣା କରିଥିଲେ। ସୋଟର ନିଷ୍ପତ୍ତି କ୍ରମେ ନାବାଳିକା ସିଦ୍ଧିଙ୍କ ଶରୀରର ଦୁଇଟି ଯାକ କିଡନୀ କଢ଼ାଯାଇଥିଲା। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ୟୁରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ ହସ୍ପିଟାଲରୁ ସମ୍ପୃକ୍ତ ନାବାଳିକାଙ୍କଠାରୁ ସଂଗୃହୀତ କିଡନୀକୁ ସୁରକ୍ଷିତ ଅବସ୍ଥାରେ ଆଣି ଆଜି ସକାଳେ ପହଞ୍ଚିଥିଲେ। ଉକ୍ତ କିଡନୀକୁ କାଡଭରିକ୍ ଟ୍ରାନ୍ସପ୍ଲାଣ୍ଟ ଭାବେ ଏଠାରେ ଚିକିତ୍ସାଧୀନ ଜଗତସିଂହପୁର ଜିଲ୍ଲା ଅଲଣାହାଟ ଅଞ୍ଚଳରେ ଅନାମିକା ସାହୁଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ସେହିପରି ଅନ୍ୟ ଏକ କିଡନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିବା ସୂଚନା ମିଳିଛି। କ୍ୟାଡଭରିକ୍ ଟ୍ରାନ୍ସପ୍ଲାଣ୍ଟ କରି ଏସ୍ସିବି ଆଉ ଏକ ସୁନାମ ଅର୍ଜନ କରିଥିବା ଡାକ୍ତରମାନେ କହିଛନ୍ତି। ଏସ୍ସିବି ୟୁରୋଲୋଜି ବିଭାଗରେ ହୋଇଥିବା ଏହି କାଡଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଅପରେସନ ପରେ ଅନାମିକା ଆଇସିୟୁରେ ଥିଲେ ହେଁ ତାଙ୍କ ଜୀବନ ପ୍ରତି ଏବେ ସେପରି କୌଣସି ସମସ୍ୟା ନାହିଁ। ସେ ସୁସ୍ଥ ଓ ସ୍ୱାଭାବିକ ଜୀବନଯାପନ କରିବେ ବୋଲି ଡାକ୍ତର କହିଛନ୍ତି। ଅନ୍ୟପକ୍ଷରେ 15 ବର୍ଷର କନ୍ୟା ନିଜେ ବଞ୍ଚି ନଥିଲେ ତାଙ୍କ ଅଙ୍ଗରେ ଅନାମିକା ନୂଆ ଜୀବନ ପାଇଥିବାରୁ ମୃତ ନାବାଳିକାଙ୍କ ଅଭିଭାବକଙ୍କ ପାଖରେ ଋଣୀ ବୋଲି ଅନାମିକାଙ୍କ ସ୍ୱାମୀ ଇନ୍ଦ୍ରଜିତ ବେହେରା କହିଛନ୍ତି। ସୂଚନାଯୋଗ୍ୟ, ସିଦ୍ଧି ସମୃଦ୍ଧି ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ ସଂଜ୍ଞାହୀନ ହୋଇପଡ଼ୁଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସମ୍ପୃକ୍ତ ନାବାଳିକାଙ୍କ ବ୍ରେନ୍ ହ୍ୟାମରେଜ୍ ହୋଇଥିବାରୁ ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ କ୍ୟାଡଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ ବ୍ୟବସ୍ଥା କରାଯାଇଥିଲା। ସିଦ୍ଧିଙ୍କ ମା ଜଣେ ଡାକ୍ତର ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଲାଗି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ସହଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ସତରେ ଛୋଟ ଝିଅଟିଏ ହେଲେ ମଧ୍ୟ ଆମକୁ ଶିକ୍ଷା ଦେଇ ଚାଲିଗଲେ। ଜୀବିତ ନଥାଇ ମଧ୍ୟ ଅନାମିକାଙ୍କ ଭିତରେ ଆମ୍ଭମାନଙ୍କ ପାଇଁ ସେ ଚିରଦିନ ଜୀବିତ ହୋଇ ରହିଯିବେ। ପ୍ରୟାସ ଓଡ଼ିଶାକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।